ଗୋଳୁର ବାପା ବୁଝିଗଲେ। କଳା ବିଲୁଆ ସର୍ବପ୍ରଥମେ ଆକ୍ରମଣ କରି କହିଲା। ଏହା ଦେଖି ଗୋଳୁ ଆଉ ତା ମା ବହୁତ ଜୋରରେ ଡରିଗଲେ। ଆଉ ସେଇ 2 ଜଣ ନିଜ ଜୀବନ ବଞ୍ଚାଇକି ଅଲଗା ଅଲଗା ଦିଗକୁ ଦୌଡ଼ି ଚାଲିଗଲେ। କଳା ବିଲୁଆ ଗୋଳୁର ବାପାକୁ ଖାଇ ନିଜ ମୁହଁରେ ଜିଭ ଲଗେଇକି କହିଲା,
ପଳେଇଲେ ଦି ଜଣ, ହେଲେ ମୋ ମନ ତ ସେ ଛୁଆ ଉପରେ ଆସିଗଲାଣି। ଯେତେ ଯାଏଁ ତାକୁ ମୁଁ ଖାଇବିନି ସେତେ ସମୟ ମୋତେ ଭଲ ଲାଗିବନି। ଯେମିତି ହେଲେ ଖୋଜିକି ବାହାର କରିବି।
ଏପଟେ ଗୋଳୁ ହରିଣ ଦୌଡ଼ି ଦୌଡ଼ି ଅଜଣା ଦିଗକୁ ଆପେ ଆପେ ଚାଲୁଥିଲା। ଥକି ଯାଇ ଗୋଟିଏ ପୋଖରୀ ପାଖରେ ଅଟକି ସେ ଧଇଁ ସଇଁ ହୋଇଗଲା। ତେବେ ତା କାନରେ ଗୋଟିଏ ଶବ୍ଦ ବାଜିଲା।
ସକାଳରୁ ମୁଁ ଗୋଟେ ଶିକାର ଖୋଜୁଥିଲି, ଆଉ ଶିକାର ନିଜେ ଆସିଗଲା ପୋଖରୀ ପାଖରେ। ଆଉ ମୋର ଶିକାର ହେଲା ସୁନ୍ଦର ହରିଣର ଛୁଆ। ଆଜି ତୋତେ ଖାଇକି ତ ମୁଁ ପ୍ରଫୁଲ୍ଲିତ ହେଇଯିବି।
ଗୋଳୁ ଦେଖିଲା ଯେ ଗୋଟେ ବହୁତ ବଡ଼ ସବୁଜ ରଙ୍ଗର କୁମ୍ଭୀର ତାକୁ ଖାଇଯିବା ନଜରରେ ଅନେଇ ବସିଥିଲା। ଗୋଳୁ କାନ୍ଦି କାନ୍ଦି ସେ କୁମ୍ଭୀରକୁ କହିଲା,
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୋତେ ଖାଇକି ତୁମକୁ କ'ଣ ମିଳିବ? କିଛି ସମୟ ଆଗରେ କଳା ଗଧିଆ ମୋର ବାପାଙ୍କୁ ମୋ ଆଗରେ ହିଁ ମାରି ପକେଇଲା।